Welcome back my channel Odia Tech Alok. ଆଜି ଜାଣିବା କେମିତି ନିଜ ମୋବାଇଲ ସାହାଯ୍ୟରେ ମାନେ ସରକାରୀ ଜବ୍ କେଉଁଠି ବାହାରିଲା ଏବଂ କେଉଁ ଡେଟ୍ରେ ବାହାରିଲା। ପ୍ରଥମେ ଯେକୌଣସି ବ୍ରାଉଜର୍ ଓପନ୍ କରିବେ। ବ୍ରାଉଜର୍ ଓପନ୍ କରିବେ, ସେଥିରେ ଏଣ୍ଟର କରିବେ ଫ୍ରି ଜବ୍। ଫ୍ରି ଜବ୍ ମାରିକି ତଳେ ଆସିବ ଫ୍ରି ଜବ୍ ଆଲର୍ଟ ଓଡ଼ିଶା, ଏହାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳିଆ ପେଜ୍ ଖୋଲିବ। ଲେଖା ହେଇଥିବ ଗଭର୍ଣ୍ଣମେଣ୍ଟ ଜବ୍ ନୋଟିଫିକେସନ୍, ଏଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ପେଜ୍ ଆସିବ। ଦେଖନ୍ତୁ, ଲେଖା ହେଇଛି ହୋମ୍, ମେନ୍, ଷ୍ଟେଟ୍ସ, ଲାଟେଷ୍ଟ, ଏଗୁଡ଼ା ସବୁ ଆସିବ। ଏଇଠିକି ଲେଖା ହେଇଛି ଲାଟେଷ୍ଟ ନୋଟିଫିକେସନ୍, ଏଟାକୁ କ୍ଲିକ୍ କରିବେ। କିଛି ଆଡ଼ଭର୍ଟାଇଜମେଣ୍ଟ କ୍ଲୋଜ୍ କରିବେ, କିଛି ଆଡ଼ଭର୍ଟାଇଜମେଣ୍ଟ ଆସିବ। ଏଇ ଦେଖନ୍ତୁ, ଏଇ ଲାଟେଷ୍ଟ ନୋଟିଫିକେସନ୍ କ୍ଲିକ୍ କଲା ପରେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ଏମିତି ପେଜ୍ ଖୋଲିବ। ଏ ଦେଖନ୍ତୁ, ଏଠି ସବୁ ବିଭାଗର ତାର ସବୁ ନୋଟିସ୍ ପଳେଇଯାଉଛି, ସବୁ ବିଭାଗର ତାର ପଳେଇଯାଉଛି। ଏଟା ହେଉଛି ବ୍ୟାଙ୍କ, ଏଟା ହେଉଛି ଗଭର୍ଣ୍ଣମେଣ୍ଟ, ମାନେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ, ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଫାଇନାନ୍ସ ଡିପାର୍ଟମେଣ୍ଟ। ଏଟା UPSC, SSC, other all India ଜବ୍ର ଯେଉଁ ଟୋଟାଲ୍ ଅଲ୍ ଇଣ୍ଡିଆର ଜବ୍ ହେଉଛି, ଏଇଟା ମାନେ ଆସିବ। ତାପରେ ଡିଫେନ୍ସ, ରେଲୱେ, ମେଡ଼ିକାଲ ଏଇସବୁ ଆସୁଛି। ଆଉ ସବୁ ଷ୍ଟେଟ୍ ୱାଇଜ୍ରେ ଜାଣିବାକୁ ହେଲେ ଏସବୁ ଷ୍ଟେଟ୍ ୱାଇଜ୍ ମଧ୍ୟ ଅଛି। ଦେଖନ୍ତୁ, ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ଆସାମ, ବିହାର, ଏମିତି ସବୁ ଷ୍ଟେଟ୍ ୱାଇଜ୍ ଜବ୍ ଆସିବ। ଯେଉଁଟା କ୍ଲିକ୍ କଲା ପରେ ଜାଣିପାରିବେ କେଉଁଠି କ'ଣ ବାହାରିଲା। ତାହେଲେ ସିର୍ଫ ଏକ୍ଜାମ୍ପଲ୍, ମୁଁ ଓଡ଼ିଶା ପିଲା, ମୁଁ ଓଡ଼ିଶା ମାରିକି ଦେଖନ୍ତୁ, ଓଡ଼ିଶା କ୍ଲିକ୍ କରିବେ। ଏ ଦେଖନ୍ତୁ, ଆସିଲା ଓଡ଼ିଶାରେ କ'ଣ କ'ଣ ବାହାରିଛି। ଦେଖନ୍ତୁ, ବାହାରିଛି ଶକ୍ତି କୃପା ଫେଡେରେସନ୍ ବରଗାଁव। ଆଉ ଗୋଟେ ବାହାରିଛି office of the collector DM Sundargarh. ଏଇଟା ସୁନ୍ଦରଗଡ଼ରେ ବାହାରିଛି। ଏଟା ବାହାରିଛି ସେଭଳିଆ ସୁନ୍ଦରଗଡ଼। ଏଇଭଳିଆ ସବୁ ବାହାରିଛି, କେଉଁ ଡେଟ୍ରେ କ'ଣ ବାହାରିଛି। ଏଇଟା ବାହାରିଛି OSSC, ଯେଉଁଟା ଷ୍ଟାଫ୍ ନର୍ସ। ଏଇଟା ବାହାରିଛି 24/2ରେ, 24/2 ଲାଷ୍ଟ ଡେଟ୍। ଯଦି ମାନେ କୌଣସି ଜବ୍ର ଡିଟେଲ୍ସ ଜାଣିବାକୁ ହେଲେ ଲେଖା ହେଇଛି ଯେଉଁ ଡିଟେଲ୍ସ, ତାକୁ କ୍ଲିକ୍ କରିବେ। ଏ ଦେଖନ୍ତୁ, ଆସିଗଲା, ତା ଡିଟେଲ୍ସ ଆସିଗଲା। ମାନେ ଦେଖନ୍ତୁ, ମାନେ ପୋଷ୍ଟ ଡେଟ୍ ଏଇ ଡେଟ୍ରେ ବାହାରିଛି, ମାନେ 2 ଜାନୁଆରୀରେ ବାହାରିଛି ଏବଂ ତାର ଲାଟେଷ୍ଟ ଅପଡ଼େଟ୍ 30/1, ମାନେ ଲାଟେଷ୍ଟ ଅପଡ଼େଟ୍ ହେଇଥିବ, ଲାଷ୍ଟ ଡେଟ୍ ହେଇଥିବ। ଏଇ ତ 27/1ରେ ବାହାରିଛି ଆଉ ଲାଷ୍ଟ ଡେଟ୍ ହେଉଛି 24, ମାନେ 26 ଫେବୃଆରୀ ତାର ଲାଷ୍ଟ ଡେଟ୍। ଆଉ ମିନିମମ୍ ଏଜ୍ ଯଦି 21 ବର୍ଷ, ମ୍ୟାକ୍ସିମମ୍ ହେଉଛି 38 ବର୍ଷ। ଏ କ୍ୱାଲିଫିକେସନ୍ ମଧ୍ୟ ଦେଇଛି 10th, ମାନେ 10th 11, ମାନେ 10th ଏବଂ +2 ପାସ୍ କରିଥିଲେ ଏ ଏଜ୍ ଅଫ୍ ମାନେ ଫର୍ମ ପକାଇବା ପାଇଁ ଇଲିଜିବୁଲ୍ ହେଇପାରିବେ। ଦେଖନ୍ତୁ, ତାପରେ ପୁଣି ବ୍ୟାକ୍ କରିଯିବା, ବ୍ୟାକ୍ କରିଯିବା। ତାପରେ ଏଇଠିକି ଆସିବା, ପୁଣି ଦେଖିବା ବ୍ୟାଙ୍କରେ କ'ଣ ବାହାରିଛି। ଜାଣିବାକୁ ହେଲେ ବ୍ୟାଙ୍କର କ'ଣ ବାହାରିଛି, ବ୍ୟାଙ୍କ କ୍ଲିକ୍ କରିବେ। ଏ ଦେଖନ୍ତୁ, ଇଣ୍ଡିଆନ୍ ବ୍ୟାଙ୍କରେ ବାହାରିଛି ଗୋଟେ ଆଜି, ମାନେ ଆଜି ଡେଟ୍ରେ ବାହାରିଛି ଇଣ୍ଡିଆନ୍ ବ୍ୟାଙ୍କରେ ସ୍ପେଶାଲିଷ୍ଟ ଅଫିସର, ମାନେ 24, ଦେଖନ୍ତୁ, 24/2/23, ମାନେ ଆଜି ଡେଟ୍ରେ ବାହାରିଛି ଇଣ୍ଡିଆନ୍ ବ୍ୟାଙ୍କ। ଏବଂ 22/2/23ରେ ବ୍ୟାଙ୍କ ଅଫ୍ ବରୋଦାରେ ବାହାରିଛି। ତା ଲାଷ୍ଟ ଡେଟ୍ ହେଉଛି 14/3। ଆଉ ଇଣ୍ଡିଆନ୍ ବ୍ୟାଙ୍କରେ ଆଜି ଯେହେତୁ ବାହାରିଛି, ତାର କିଛି ମେନସନ୍ କରିନି କେଉଁ ଡେଟ୍ରେ ମାନେ ତାର ଶେଷ। ଆଉ ଗୋଟେ ଦେଖନ୍ତୁ, IDFB bank, ଇଏ ହେଉଛି 3/3/2023ରେ ତାର ଲାଷ୍ଟ ଡେଟ୍। ବ୍ୟାଙ୍କରେ ଯଦି କିଛି ଡିଟେଲ୍ସ ଜାଣିବାକୁ ହେଲେ ଛାଡ଼ ଇଣ୍ଡିଆନ୍ ବ୍ୟାଙ୍କ, ତା ଗେଟ୍ ଡିଟେଲ୍ସ କ୍ଲିକ୍ କରିବେ, ଆସିବ। ଦେଖନ୍ତୁ, ଏଇ ଦେଖନ୍ତୁ, Indian Bank specialist officer recruitment 2023। ଏ ଦେଖନ୍ତୁ, ପୋଷ୍ଟ 6/2ରେ ବାହାରିଛି, 6/2ରେ ବାହାରିଛି। ଏଇ ଦେଖନ୍ତୁ, ଏଇ ତ ଚାଲାଣ 850 ଟଙ୍କା ଚାଲାଣ, ମାନେ ପରୀକ୍ଷା ଫିସ୍ ଯେଉଁଟା, ମାନେ ଫର୍ମ ପକାଇଲା ବେଳେ ପଇସା କାଟନ୍ତି ଯେଉଁଟା ପରୀକ୍ଷା ଫି। ଏଇଟା ମାନେ ପେମେଣ୍ଟ ଫି ହେଉଛି 16/2/2023ରୁ ମାନେ ଆରମ୍ଭ ହେଇଛି, 28/2/23, ମାନେ 28/2 ପର୍ଯ୍ୟନ୍ତ ତା ଲାଷ୍ଟ ଡେଟ୍ ରହିବ। ମିନିମମ୍ ହେଉଛି 21 ବର୍ଷ, ମ୍ୟାକ୍ସିମମ୍ 40 ବର୍ଷ ପର୍ଯ୍ୟନ୍ତ ହେଇଛି। ମାନେ ଏକୁ ମିନିମମ୍ 21 ବର୍ଷ ହେଇଥିଲେ ଏଥିପାଇଁ ଇଲିଜିବୁଲ୍ ହେଇପାରିବେ ଏବଂ 40 ବର୍ଷ ହେଉଛି ତାର ମ୍ୟାକ୍ସିମମ୍ ଏଜ୍ ଯେଉଁଟା ପକାଇବ। କ୍ୱାଲିଫିକେସନ୍ ହେଉଛି candidate Should passes degree, ମାନେ ଯେକୌଣସି ଡିସିପ୍ଲିନ୍ ସେ ଡିଗ୍ରୀ କରିଥିବା ଦରକାର ଏଇଭଳିଆ, ତେବେ ସେ ଇଲିଜିବୁଲ୍ ହେଇପାରିବେ ଏଇ ଫର୍ମ ପକାଇବା ପାଇଁ। ହେଲା, ପୁଣି ବ୍ୟାକ୍ କରିଯିବା। ଯଦି କି ଡିଫେନ୍ସ ପିଲା କରିବାକୁ ଚାହିଁବେ, ଡିଫେନ୍ସ ଜବ୍, କି ଡିଫେନ୍ସ ଜବ୍ କରିବାକୁ ଚାହିଁବେ, ଏଠି ଡିଫେନ୍ସ କ୍ଲିକ୍ କରିବେ। ଏ ଦେଖନ୍ତୁ, ଡିଫେନ୍ସ, ଏଇ ଇଣ୍ଡିଆନ୍ ଆର୍ମି ବାହାରିଛି, 10th +2 degree. Get details ଦେଖିବା। ଗେଟ୍ ଡିଟେଲ୍ସ ଏ ଆସିଗଲା, Indian Army Havildar recruitment, apply online, Indian Army given, ଏସବୁ ତାର ଆସିବ। ୟା ଏକ୍ଜାମ୍ ଫି ହେଉଛି 250 ଟଙ୍କା। ମିନିମମ୍ ଏଜ୍ ହେଉଛି 25, ମ୍ୟାକ୍ସିମମ୍ ହେଉଛି 34 ବର୍ଷ ପର୍ଯ୍ୟନ୍ତ ଜବ୍ ଅଛି। ଏସବୁ ଆଉ ଟିକେ ବ୍ୟାକ୍ କରିଯିବା, ଏଭଳିଆ ଆସିବ। ସେଟା ଆମେ ଅଲଗା ଡିଷ୍ଟ୍ରିକ୍ଟ ଜାଣିବାକୁ ପଡ଼ିବ, କାରଣ ଆମେ ଜାଣିବା ୱେଷ୍ଟବେଙ୍ଗଲର କ'ଣ ବାହାରିଛି, ୱେଷ୍ଟବେଙ୍ଗଲ ଷ୍ଟେଟ୍ର କ'ଣ ବାହାରିଛି। ଏଇ ୱେଷ୍ଟବେଙ୍ଗଲ କ୍ଲିକ୍ କଲେ ଏ ଆସିଗଲା Superintendent of District Hospital Balurghat, ମାନେ କୋଲକାତାର ଯେଉଁଟା, କଲିକତାର ସେ ଷ୍ଟେଟ୍ରେ ବାହାରିବାକୁ ଦେଖିବାକୁ ଗଲେ ଦେଖନ୍ତୁ, ଏଇ ମାଧ୍ୟମିକ 10/3/23 ୱାକ୍ ଇନ୍ ଇଣ୍ଟରଭ୍ୟୁ, ମାନେ ଏଟା walk in, direct walk in ଇଣ୍ଟରଭ୍ୟୁରେ ହେବ ଏକ୍ଜାମିନେସନ୍ ଯେଉଁଟା। ଏଇଭଳି ଭାବରେ ଲୋକମାନେ ଜାଣିପାରିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଅଛନ୍ତି, ସେମାନଙ୍କୁ ଅନୁରୋଧ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିମି, ପ୍ରଥମେ ଆପଣ ମୋର ଭିଡ଼ିଓ ଦେଖିପାରିବେ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ପ୍ରଥମେ ଆପଣ ମୋ ଭିଡ଼ିଓ ଦେଖିପାରିବେ। ତାପରେ ଜାଣିବା ରେଲୱେରେ କ'ଣ ବାହାରିଛି। ଜାଣିବା ପାଇଁ ରେଲୱେ, ଏ ରେଲୱେ କ୍ଲିକ୍ କରିବା। ଏ ଦେଖନ୍ତୁ, ରେଲୱେ ଆସିଲା। ରେଲୱେରେ କ'ଣ ବାହାରିଛି? ICF ଚେନ୍ନାଇରେ କ'ଣ ଗୋଟେ ବାହାରିଛି ଏବଂ କୋଲକାତା ମେଟ୍ରୋରେ ବାହାରିଛି, କଲିକତା ମେଟ୍ରୋ ଯେଉଁଟା 6/3 ଲାଷ୍ଟ ଡେଟ୍ ତା'ର, ମାନେ 6 ମାର୍ଚ୍ଚ 2023 ତା ଲାଷ୍ଟ ଡେଟ୍। ଦେଖିବା ୟା ଡିଟେଲ୍ସ ଦେଖିବା କ'ଣ ଦେଇଛି। ଏ ଦେଖନ୍ତୁ, ୟା ଡିଟେଲ୍ସ ହେଉଛି କୋଲକାତା ମେଟ୍ରୋ ଷ୍ଟେସନ 9/2ରେ ବାହାରିଛି। ତାର 100 ଟଙ୍କା ହେଉଛି ଚାଲାଣ। ଲାଷ୍ଟ ଡେଟ୍ ହେଉଛି 6/3। ୟାର ମିନିମମ୍ ଏଜ୍ ହେଉଛି 15, ଲାଷ୍ଟ ଡେଟ୍ ହେଉଛି 24, ମାନେ ମ୍ୟାକ୍ସିମମ୍ ଏଜ୍ ହେଉଛି 24 ବର୍ଷ ଯେଉଁଟା। 10th +2, ମାନେ ମେଟ୍ରିକ୍ ଏବଂ 10thରେ 50% ମାର୍କ ରଖିବା ଦରକାର ଯିଏ ଏଥିପାଇଁ ଆପ୍ଲାଏ କରିବ। ଏଇଭଳି ଭାବେ ଆପଣମାନେ ଜାଣିପାରିବେ। ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ନମସ୍କାର।